ସୌମ୍ୟ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ବଡ଼ ପ୍ରମାଣ। ହତ୍ୟାକାଣ୍ଡ ମାଷ୍ଟର ମାଇଣ୍ଡର ନାଁ କହିଲେ ସୌମ୍ୟଙ୍କ ସାଙ୍ଗ। ସୌମ୍ୟଙ୍କ ଆଉ ଏକ ଫୋନ୍ରୁ ମିଳିଲା ନୂଆ ତଥ୍ୟ। ମୋବାଇଲକୁ କ୍ରାଇମବ୍ରାଞ୍ଚକୁ ପ୍ରଦାନ କଲେ ପରିବାର ଲୋକ। ଘଟଣା ଦିନ ନିଜ ସ୍କୁଲ ସାଙ୍ଗ ବିକାଶକୁ ରୁମକୁ ଡାକିଥିଲେ ସୌମ୍ୟ। କ୍ରାଇମବ୍ରାଞ୍ଚରେ ହାଜର ହେଲେ ବିକାଶ। କାହା କଥାରେ ସୌମ୍ୟକୁ ପିଟି ପିଟି ହତ୍ୟା କଲେ ଗାଁ ଲୋକେ? ବାଲିଅନ୍ତା ଭିଡହିଂସା, ସୌମ୍ୟ ହତ୍ୟା ମାମଲାରେ ଆସିଲା ବଡ଼ ପ୍ରମାଣ। ସୌମ୍ୟ ବ୍ୟବହାର କରୁଥିବା ଆଉ ଏକ ମୋବାଇଲ ମିଳିଛି। ଆଉ ଏହି ମୋବାଇଲକୁ କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିଛନ୍ତି ପରିବାର ଲୋକେ। ଆଉ ମୋବାଇଲ ପାଇବା ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ପ୍ରମାଣ। ଆଜି ସୌମ୍ୟଙ୍କ ବାପା ଏହି ମୋବାଇଲକୁ କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିଛନ୍ତି।
ନେଲା।
ଗଲା।
କାରଣ ମୁଁ ସେଇଦିନ
ସେକେଣ୍ଡ ମୋବାଇଲଟା, ଏଇ ସେକେଣ୍ଡ ମୋବାଇଲଟା କାହା ପାଖରେ ଥିଲା?
ମୁଁ ଆମ ପାଖରେ ଥିଲା।
ମାନେ ଆପଣଙ୍କ ଘରେ ଛାଡ଼ି ଦେଇ ଯାଇଥିଲା ନା ଜିମ୍ରେ ଛାଡ଼ି ଦେଇଥିଲା?
ନା, ଜିମ୍ରେ ତା ବୋଉକୁ ଦେଇ ଯାଇଥିଲା।
ତ ଜିମ୍ ପାଖରେ ବୋଉକୁ ଦେଇକି ଯାଇଥିଲା। ଆଉ ସେଇଟା ଆପଣ ତଦନ୍ତ ବେଳେ କାହିଁ, ଯେତେବେଳେ ଏନକ୍ୱାରି ହେଲା, ମୂଳରୁ କାହିଁ ଦେଲେନି?
ଦେଲେନି କଣ, ଆମେ ଜାଣିଥିଲୁ। ଏ ନିଶିକାନ୍ତ ଥିଲା ଦିଲ୍ଲୀରେ, ପୁଅ ସାଙ୍ଗଟା, ମେନ୍ ସାଙ୍ଗଟା ଦିଲ୍ଲୀରେ ଥିଲା। ସେ ଆସିଲା ପରେ ଯାଇକି ଆମେ ତାକୁ ଦେଖେଇଲୁ। ଏ 4, 5, 8, 10 ଦିନ ତଳେ ସେ ଆସିଲା।
କାଳେ ପୋଲିସ କିଛି ଡିଲିଟ୍ କରିଦେବ।
ତେଣୁ ଡିଲିଟ୍ କରିଦେବ, ଭଲ ମନ୍ଦ କରିଦେବ, ତାକୁ ଆମେ ପେନ୍ ଡ୍ରାଇଭ୍ ରଖିଲେ କେମିତି ଦେବୁ କେମିତି?
ଓକେ।
ସେମିତି ରଖିଥିଲୁ। ଆଉ ମୁଁ ତ ସେଇ କଥା କହିଲି।
ସେପଟେ ସୌମ୍ୟ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ନୂଆ ମୋଡ଼। କ୍ରାଇମବ୍ରାଞ୍ଚରେ ହାଜର ହେଲେ ସୌମ୍ୟଙ୍କ ସ୍କୁଲ ବନ୍ଧୁ ବିକାଶ କୁମାର ଜେନା। ସୌମ୍ୟ ହତ୍ୟାକାଣ୍ଡ ଦିନ ସୌମ୍ୟ ତାଙ୍କ ସ୍କୁଲ ସାଙ୍ଗ ବିକାଶକୁ ରୁମକୁ ଡାକି କଥା ହୋଇଥିଲେ। ତାଙ୍କ ପେମେଣ୍ଟ ହୋଲ୍ଡ କରାଯାଇଥିବା କହିବା ସହ ଭୁବନେଶ୍ୱର ଜିମ୍ରେ ମଧ୍ୟ କିଛି ବିଶୃଙ୍ଖଳା ହୋଇଥିବା କହିଥିଲେ। ପାଖାପାଖି 8 ଲକ୍ଷରୁ ଅଧିକ ଟଙ୍କା ସୌମ୍ୟଙ୍କୁ ମିଳିନଥିବା କହିଥିଲେ ସୌମ୍ୟ। ଏଡିଜି ଦୟାଲ ଗଙ୍ଗୱାର ସୌମ୍ୟଙ୍କ ଦରମା ହୋଲ୍ଡ କରିଥିବାରୁ ଚାପରେ ରହିଥିବା କହିଥିଲେ ସୌମ୍ୟ। ଆଉ ଏକଥା କହିଛନ୍ତି ସୌମ୍ୟଙ୍କ ବନ୍ଧୁ। ସୌମ୍ୟ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରିସାରିଛି। କିନ୍ତୁ ଘଟଣାର ମୁଖ୍ୟ ଅଭିଯୁକ୍ତ ବିରଞ୍ଚି ନାରାୟଣ ଗିରଫ ହୋଇନଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଡେଫିନେଟଲି ବିରଞ୍ଚି ନିଜେ ଯେଉଁ କପର କଳ୍ପିତ ଗଳ୍ପ କହିଦେଇକି ଗଲା କି ଝିଅମାନେ ପଢ଼ିଛନ୍ତି, ମୁଁ ଗଲି ଉଠେଇଲି, ଉଠେଇକି ପିଲାଙ୍କୁ ଛାଡ଼ିଲି, ପବ୍ଲିକ ଆସିଲେ, ମୁଁ ପବ୍ଲିକଙ୍କୁ କହିଲି ଯେ ଏ ପିଲା କ'ଣ କରୁଥିଲା। ତ କ'ଣ ସିଏ କହିଲା? ସେ ଯେଉଁ ବାଇଟ୍ରେ ଆସିକି କହୁଛି କି ସେ ରେପ୍ କରୁଥିଲା, ଏମିତି ଧରିକି କିସ୍ କରୁଥିଲା, ରେପ୍ କରିବ କି କ'ଣ କରିବ ବୋଲି ଉଦ୍ୟମ କରୁଥିଲା।
ତାଙ୍କ
ତା ଅର୍ଥ ତ ସେଇଆ ନା, ସିଏ ସେଠି ପବ୍ଲିକ ସେଇଆ କହିକି ଆଇଲା ବୋଲି। ସିଏ ହେଉଛି ପ୍ରଥମ ଲୋକ ଯିଏ ପବ୍ଲିକକୁ ସେଠି ଉସ୍କେଇକି ଆସିଲା, ଆଉ ପବ୍ଲିକ କେହି ଦେଖିନାହାନ୍ତି ନା।
ଏତଲା ଅଛି ନା ନାହିଁ?
ତା ନାଁରେ ଏତଲା ଥିବ, ମଉସା ମାଉସୀ ଦେଇଥିବେ, ମୁଁ ତ ନିଜେ ଦେଖିନି କି ମୋ ପାଖରେ କୌଣସି ଡକୁମେଣ୍ଟ ନାହିଁ। ନିଶ୍ଚିନ୍ତ ରୂପରେ ଥିବ, ଏତେ ବଡ଼ ଘଟଣାରେ ନଥିବ ବୋଲି କେମିତି କହିବି?
ସେ ତ ଏମିତି ମାନେ ଡାକିଲା, ଡାକି ଏମିତି ସବୁ କହିଲା କି ପଇସା ଫଇସା ସବୁ ମୋର ହୋଲ୍ଡ କରିଦେଇଛନ୍ତି, ପଇସା କେହି ଦେଉନାହାନ୍ତି। ସବୁ ଜିମ୍ରୁ ମୋର ପାଇବାର ଅଛି, ନିମାପଡ଼ାରୁ ବି ପଇସା ପାଇବାର ଥିଲା, ତାପରେ ଏପଟୁ ଦରମା ବି ତାର ଆସୁନଥିଲା, ଆଉ ଭୁବନେଶ୍ୱର ଜିମ୍ରେ ବି ଡିଷ୍ଟାନ୍ସ କ'ଣ ହେଇଥିଲା, ଏମିତି ସେଇ ବିଷୟରେ ସବୁ କହିଲା।
ଲାଗୁଥିଲା ମାନସିକ ଡିଷ୍ଟର୍ବ ଥିଲେ ବୋଲି?
ହୁଁ, ବହୁତ ପ୍ରେସରରେ ଥିଲା ସେ, ପଇସା ବି ବହୁତ ପ୍ରେସରରେ ଥିଲା।
କେତେ ଭଳିଆ ପଇସା ତାଙ୍କ ଅନୁମାନ କିଛି କହୁଥିଲେ ବାକି ଅଛି ନା କିଛି କହିନଥିଲେ?
ନାଇଁ, ନିମାପଡ଼ାରେ କହୁଥିଲା 8 ଲକ୍ଷ ବାକି ଥିଲା। କଥା ହେଇକି ମୋତେ 7ଟା ବେଳେ ଫୋନ୍ କଲା କି ଆସେ ଟିକେ ରୁମ୍କୁ ଆସେ। ମୁଁ ରୁମ୍କୁ ଯାଇକି କଥା ହେଇକି ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। ତାପରେ ସିଏ ଜିମ୍କୁ ଯାଇଥିଲା, ଜିମ୍ରେ ନିଶିର ସାଙ୍ଗେ କଥା ହେଇଥିଲା, ତାପରେ କଥା ହେଇକି ସେ ଯାଇଥିଲା ଭୁବନେଶ୍ୱର। ତଦନ୍ତ ତ ସାର୍ କିଛି ତ ଜଣାପଡ଼ୁନି, ତଦନ୍ତ କ'ଣ ହେଉଛି କିଛି ଜଣାପଡ଼ୁନି, କିଏ ଦୋଷୀ କିଏ ନିର୍ଦ୍ଦୋଷୀ କିଛି ଜଣାପଡ଼ୁନି। ଆଉ ତ ଅଛନ୍ତି ନା, 20 ଜଣ ଆରେଷ୍ଟ ହେଇଗଲେ ହେଇଯିବ ନା, ଆଉ ତ ପୁଣି 5 6 ଜଣ ଅଛନ୍ତି। ଡିଜି ସାର୍ଙ୍କ କଥା ତ ସେ ସବୁବେଳେ ତ ଏମିତି ଯେତେବେଳେ ଦେଖା ହୁଏ ଏମିତି କହେ, ମୁଁ ଯାଉଛି ସାର୍ଙ୍କ ପାଖକୁ, ଡ୍ୟୁଟି ଯାଉଛି, ଇଏ କରୁଛି, ଏମିତି କହୁଥିଲା।
କିଛି ଏଠି ଧମକା ଧମକି କରିଥିବେ କିଛି ନେଗେଟିଭ?
ଧମା ଧମକି ନୁହଁ, ସେ କହୁଥିଲା କି ଯୋଉ ତାର ଯୋଉ ଦରମାଟା ଯୋଉ ହୋଲ୍ଡ କରିଦେଇଛନ୍ତି, ଏଡି ସାର୍ କହିକି ଦରମାଟା ହୋଲ୍ଡ କରିଦେଇଛନ୍ତି।
ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ପାଖାପାଖି 3 ମାସ ବିତି ଯାଇଥିଲେ ମଧ୍ୟ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଉ ମୁଖ୍ୟ ଅଭିଯୁକ୍ତକୁ ନେଇ ଏବେ ବି ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଆଉ ନ୍ୟାୟ ଅପେକ୍ଷାରେ ଏବେ ବି ବାପା ମା। କଟକରୁ ଆଲିତ କୁମାର ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।